ଶୁଖୁଆ ହେଉଛି ମୋ ସ୍ତ୍ରୀ। ମୁଁ ଶୁଖୁଆକୁ ବାହା ହୋଇଛି। ତାର କିଛି ହୋଇଗଲେ ମୁଁ ବଞ୍ଚି ପାରିବି ନାହିଁ। ସେ ମୋର ଧନ, ଜୀବନ, ସବୁକିଛି। ତା ବିନା ମୋ ଜୀବନ ଅଧା। ସେ ହେଉଛି ମୋର ଅର୍ଦ୍ଧାଙ୍ଗିନୀ। ହଁ ଆଜ୍ଞା, ଏ ପ୍ରେମ କେବଳ ଶୁଖୁଆ ପାଇଁ। ଆପଣ ଠିକ୍ ବୁଝିଛନ୍ତି। ଯେଉଁ ଶୁଖୁଆକୁ ଆପଣମାନେ ଖାଇବାକୁ ପସନ୍ଦ କରନ୍ତି, ସେହି ଶୁଖୁଆ ହେଉଛି ଏହି ବ୍ୟକ୍ତିଙ୍କର ସ୍ତ୍ରୀ। ତା ମଥାରେ ସିନ୍ଦୁର ପିନ୍ଧାଇ ତାକୁ ବାହା ହୋଇଛନ୍ତି।
ମୁଁ ୟାକୁ ଭାରି ସହକର ପାଖରେ ରଖେ ଆଉ ଡେଲି ତାକୁ ଗାଧେଇ ଦିଏ, ତାକୁ ଖାଇବାକୁ ଦିଏ, ତାକୁ ରୁମାଲ ତାକୁ ପୋଛି ପାଛିକି ଦିଏ। ଆଉ ତାକୁ ଗଲାବେଳେ ରାତିରେ ମୁଁ ତାକୁ ଖଟ ଉପରେ ତାକୁ ଶୋଇ ପକାଏ। ତାକୁ ତା ତକିଆ ଅଛି, ତା ମଶାରୀ ଟାଣି ଦିଏ। ଥରେ ମୁଁ ପଳେଇ ଯାଇଥିଲି ଘରକୁ, ତାକୁ ଏକୁଟିଆ ମଶାରୀ ଭିତରେ ଶୋଇଲା ବେଳକୁ, ମୁଁ ସକାଳେ ଆସିଲା ବେଳକୁ ତା ପାଖରେ ଗୋଟେ ବିଲେଇ ବସିଛି। ମୁଁ ଦେଖିକି ମୋ ମନ ଖରାପ ହେଇଗଲା। ମୁଁ ସେଇଦିନ ତା ପାଖର ମଶାରୀ ଭିତରେ ସିଏ ଶୋଇବେ, ମୁଁ ଶୋଇବି ଆଜ୍ଞା।
ସ୍ତ୍ରୀ ଶୁଖୁଆର ଦେହ ଖରାପ ହେଲେ ତାକୁ ଔଷଧ ଦିଅନ୍ତି। ରାତି ରାତି ତା ପାଖରେ ବସି ସେବା କରନ୍ତି। ସ୍ତ୍ରୀ ଶୁଖୁଆକୁ ଦୋଳିରେ ବସାଇ ଝୁଲାନ୍ତି ମଧ୍ୟ। ସାଙ୍ଗ ହୋଇ ଖାଆନ୍ତି, ସାଙ୍ଗ ହୋଇ ଶୁଅନ୍ତି। ମନ ପ୍ରାଣ ଦେଇ ସେ ଶୁଖୁଆକୁ ବହୁତ ଭଲ ପାଆନ୍ତି ବୋଲି ଏହି ଦୃଶ୍ୟରୁ ଜଣାପଡ଼ୁଛି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଶୁଖୁଆ ବିକ୍ରି କରୁଥିବା ବାଲିଗାଁର ନୃସିଂହ ଦାସ।
ଶୁଖୁଆ ଠାରୁ ସୁଖ ନାହିଁ, ଶୁଖୁଆକୁ ନ କର ହୀନ, ଶୁଖୁଆ ଦେବତା ସମାନ, ତାକୁ ଯେ କରିବେ ଭୋଜନ, ଥାଳିରେ ନ ରହିବ ଅନ୍ୟ।
ଖବର ମୁତାବିକ ନୃସିଂହଙ୍କର ରହିଛି ଶୁଖୁଆ ଦୋକାନ, ଯେଉଁ ଦୋକାନରେ ସେ ରଖିଛନ୍ତି 52 ପ୍ରକାରର ଶୁଖୁଆ। ହେଲେ ତାଙ୍କ ପାଖରେ ଥିବା ଗୋଟିଏ ବିରାଟ ଶୁଖୁଆକୁ ସେ ବହୁତ ଭଲ ପାଆନ୍ତି। ଶୁଖୁଆକୁ ଗାଧୋଇ ଦେବା ସହ ତା ପାଇଁ ଦୁଇଟି ରୁମାଲ ରଖିଛନ୍ତି, ଗାଧୋଇବା ପରେ ପୋଛି ଦେବା ପାଇଁ। ତାକୁ ସାଙ୍ଗରେ ନେଇ ମଧ୍ୟ ବୁଲିବାକୁ ଯାଆନ୍ତି। ଆଉ ରାତି ହେଲେ ମଶାରୀ ଭିତରେ ତାକୁ ଶୁଆଇ ଦିଅନ୍ତି, କାଳେ ତାକୁ ମଶା କାମୁଡ଼ିବ।
ଡେଲି ଗାଧେଇ ଦେବି, ତା ରୁମାଲ ଦୁଇଟା ଆଣିଛି ତା ପାଇଁ, ତାକୁ ଡେଲି ଗାଧେଇ ଦେଇ ସାରିଲା ପରେ ପୋଛି ଦେବି। ଗୋଟିଏ ଚା ଆଣିଲେ ସିଏ ଅଧେ ପିଇବ, ମୁଁ ଅଧେ ପିଇବି। ଗୋଟେ ବିସ୍କୁଟ ପ୍ୟାକେଟ୍ ଆଣିଲେ ସିଏ ଅଧେ ଖାଇବ, ମୁଁ ଅଧେ ଖାଇବି। ସିଏ ନ ଖାଇଲେ ମୁଁ ଖାଇବି ନାହିଁ। ଆଉ ସେଇ ଶୁଖୁଆ ଟିକେ ମୁଁ ଭାରି ଭଲ ପାଏ ଆଜ୍ଞା। ମୁଁ ପହରଦିନେ, 2-4 ଦିନ ପରେ ଜଣେ କାର ନେଇକି ଆସିଲା, କହିଲା ଏଇ ଶୁଖୁଆ ଟିକେ କେତେ ଟଙ୍କା ନେବ କୁହନ୍ତୁ। ମୁଁ କହିଲି ସାର୍ ଦେଖନ୍ତୁ, ଆପଣ 52 ପ୍ରକାର ଶୁଖୁଆ ଅଛି ନିଅନ୍ତୁ, ସିଏ ଶୁଖୁଆ କଥା କୁହନ୍ତୁ।
ଶୁଖୁଆ। ଯଦି ଶୁଖୁଆର ଦେହ ଖରାପ ହୋଇଗଲା, ତାକୁ ଔଷଧ ଆଣି ଦିଅନ୍ତି। ତେବେ ଗୋଟିଏ ଶୁଖୁଆ ପ୍ରତି ଏତେ ଭଲ ପାଇବାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭାବୁଛନ୍ତି ଏହା ଭଲ ପାଇବା ନା ଆଉ କିଛି।
ଆଉ ତାକୁ ଗଲାବେଳେ ରାତିରେ ମୁଁ ତାକୁ ଖଟ ଉପରେ ତାକୁ ଶୋଇ ପକାଏ, ତାକୁ ତା ତକିଆ ଅଛି, ତା ମଶାରୀ ଟାଣି ଦିଏ। ଥରେ ମୁଁ ପଳେଇ ଯାଇଥିଲି ଘରକୁ, ତାକୁ ଏକୁଟିଆ ମଶାରୀ ଭିତରେ ଶୋଇଲା ବେଳକୁ, ମୁଁ ସକାଳେ ଆସିଲା ବେଳକୁ ତା ପାଖରେ ଗୋଟେ ବିଲେଇ ବସିଛି। ମୁଁ ଦେଖିକି ମୋ ମନ ଖରାପ ହେଇଗଲା। ମୁଁ ସେଇଦିନ ତା ପାଖର ମଶାରୀ ଭିତରେ ସିଏ ଶୋଇବେ, ମୁଁ ଶୋଇବି ଆଜ୍ଞା।
ସୂଚନାରୁ ଜଣାପଡ଼ିଛି କି ନିଜ ସ୍ତ୍ରୀ ମରିଯିବା ପରେ ଶୁଖୁଆକୁ ତାଙ୍କ ସ୍ତ୍ରୀ ଭାବରେ ଗ୍ରହଣ କରିଥିଲେ। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।